ଉଦଯାପିତ ହେଲା ଅଲ ଓଡିଶା ଓପନ ଚେସ ଚମ୍ପିୟାନସିପ। Rotary club Shri Jagannath Dham Puri ଆନୁକୂଲ୍ୟରେ 4 ଦିନ ଧରି ଚାଲିଥିବା ରୋଟାରୀ ନବମ ଅଲ ଓଡିଶା ଚେସ୍ ଚମ୍ପିୟାନସିପ ଉଦଯାପିତ ହୋଇଯାଇଛି। ଆଜି ଉଦଯାପନୀ ଦିବସରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀର ସଭାପତି ରୋଟାରିଆନ ସୁବାସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଟେଲ ହଲିଡେ ରିସୋର୍ଟ ସଭାଗୃହରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ପ୍ରତୀକ ସିଂହ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଚେସ୍ ଆସୋସିଏସନର ସମ୍ପାଦକ ରୋଟାରିଆନ ଦେବବ୍ରତ ଭଟ୍ଟ, ଅନୁଷ୍ଠାନର ସମ୍ପାଦିକା ରୋଟାରିଆନ ଝରଣା ନାୟକ, ରୋଟାରିଆନ ରାଜକିଶୋର ପାତ୍ର, ରୋଟାରିଆନ ପ୍ରଭୁଦତ୍ତ ସୁବୁଦ୍ଧି, ରୋଟାରିଆନ ପ୍ରଦୀପ କୁମାର ନାୟକ ଓ ରୋଟାରିଆନ ସୁଷମା ମିଶ୍ର ମଞ୍ଚାସୀନ ହୋଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ପ୍ରତିଯୋଗିତାରେ ହରିଶ ରଞ୍ଜନ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଶ୍ରେୟାଂଶ ଦାସ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ ପ୍ରିୟାଂଶ ଦାସ। ଏଥିସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ 50,000 ଟଙ୍କା ଅର୍ଥରାଶି ଏବଂ 25,000 ଟଙ୍କାର ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀର ସମସ୍ତ ସଦସ୍ୟ ସଦସ୍ୟା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଏଠି ରୋଟାରୀ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମର ସେକ୍ରେଟାରୀ ଝରଣା ନାୟକ। ରେଜଲ୍ଟ ତ ସ୍ୱାଭାବିକ ରେଜଲ୍ଟ କରିବେ। ଆମର ତ ନବମ ଚେସ୍ ଟୁର୍ଣ୍ଣାମେଣ୍ଟ ଆଜି ହେଇଛି। ଆମର ସବୁ ବହୁତ ଦୂର ଦୂରାନ୍ତରୁ ସବୁ ମା ବାପା ମାନେ ପିଲାମାନଙ୍କୁ ନେଇକି ଆସିଛନ୍ତି, ଆଉ ତାଙ୍କର ବହୁତ କଠିନ ପରିଶ୍ରମରେ ସେମାନେ କରିଛନ୍ତି ସବୁ ଜିନିଷ। ସେଥିପାଇଁ ସେମାନେ ଆଗେଇ ଯାଇଛନ୍ତି। ଖୋର୍ଦ୍ଧା ପିଲାଙ୍କୁ ଦିଆହେଇଛି, ବହୁତ ଜାଗାରୁ ଆସିଛନ୍ତି। ପୁରୀ ଶ୍ରେୟସ କାହାକୁ ଦେବି?
ନା।
ମନୋଜ ପାଣିଗ୍ରାହୀଙ୍କୁ ମେନ୍ କଥା ଦେବି। ଆମର ଯିଏ ଟୁର୍ଣ୍ଣାମେଣ୍ଟଟା ଚଲେଇ ଆସିଛନ୍ତି, ଆଜି ନବମ ଇଏରେ ଚାଲିଛି। ଆଉ ଆମର ସମସ୍ତଙ୍କ ସହଯୋଗରେ ଏଇଟା ଉପରକୁ ଆସିଛି। ପ୍ରେସିଡେଣ୍ଟ ସୁଭାଷ ବାବୁଙ୍କୁ ନିହାତି ଦେବି।
ଆମର ଇଏ ଅଛନ୍ତି ଅଞ୍ଜନା ବାନାର୍ଜୀ, ଯିଏକି ସ୍ପନ୍ସର ଥିଲେ, ବହୁତ ବଡ଼ ସ୍ପନ୍ସର କରିଛନ୍ତି।
ଆମର ଅଞ୍ଜନା ବାନାର୍ଜୀ ବି ଅଛନ୍ତି, ସିଏ ବି ସ୍ପନ୍ସର କରିଛନ୍ତି। ସମସ୍ତଙ୍କୁ ନେଇକି ଏସବୁ ଜିନିଷ ଚାଲିଛି।
Pradeep Kumar Nayak, Rotary Club of Shri Jagannath Dham. ଆଜି ଆମର କନକ୍ଲୁଡ଼ିଂ ସେରିମନି ଚାଲିଥିଲା। ସେଥିରେ ଆମର ଚିଫ୍ ଗେଷ୍ଟ ଆସିଥିଲେ ପୁରୀ ସୁପର SP ପ୍ରତୀକ ସିଂ, ଆଉ ଆମର ରୋଟେରିଆନ୍ ଜଣେ, ସେ ଫ୍ରମ୍ ଢେଙ୍କାନାଳ, ସିଏ ଆକ୍ଚୁଆଲି ରୋଟାରୀର ଚେସ୍ ଅର୍ଗାନାଇଜେସନର ସେକ୍ରେଟାରୀ ଅଛନ୍ତି, ସିଏ ବି ଆସିଥିଲେ। ଆଉ ସବୁ ତ ଉପସ୍ଥିତ ଆମର ବେଶୀ ଆମର ରୋଟେରିଆନ୍ସ ବେଶୀ ଆସିଥିଲେ, ଯେଉଁମାନେ ବହୁତ କାମ କରୁଛନ୍ତି ପଛପଟୁ, ବିଗିନିଂ ରେଜିଷ୍ଟ୍ରେସନଠୁ ଆରମ୍ଭ ସବୁବେଳେ ପିଲାଙ୍କ ପାଖରେ ରହିକି କେମିତି କିଏ କ'ଣ ଖାଇବ ପାଇବ ସବୁ କରିଛନ୍ତି। ଅଲ୍ ରୋଟେରିଆନ୍। ରୋଟେରିଆନ୍ ମାନେ ହେଉଛି କ'ଣ କହିଲ, ସେଲ୍ଫଲେସ୍ ସର୍ଭିସ୍ ଆମେ ଦେଉଛୁ। ତେଣୁ ସେମାନେ ଚେସ୍ ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଗେମ୍ ହେଇଗଲାଣି, ତାର ଆଗ୍ରହ ବଡ଼ ଏତେ।
ସର୍ଭିସ୍ ଅଫ
ଆମର ଆଜି 14ଟା ଡିଷ୍ଟ୍ରିକ୍ଟ ଆକ୍ରସ୍ ଓଡ଼ିଶା ଆସିଛନ୍ତି, ଆଉ 200 ପିଲା ଆସିଛନ୍ତି, ତା ସହିତ 115 ଜଣ ଖେଳିଛନ୍ତି। ଆଉ 50,000 ଟଙ୍କାର କ୍ୟାସ୍ ମନି ଦିଆହେଇଛି, ଆଉ 25,000 ଟଙ୍କାର ଟ୍ରଫି ଦିଆହେଇଛି ଆଜି। ଏମିତି ପ୍ରତ୍ୟେକ ବର୍ଷ ଆମେ ଦେଇ ଦେଇ ଆସୁଛୁ। ଏ ବର୍ଷ ମୋଷ୍ଟ ଅଫ୍ the highest ଖେଳ ବୋଧେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ ଇଏରେ ପୁରୀ କ୍ଲବରେ, ସେ ବି ଅଲ୍ ସେ ସମସ୍ତଙ୍କୁ ଡକାଯାଇଛି, ଅଲ୍ ଓଡ଼ିଶା ଇଏ ଡକାଯାଇଛି। ଆମ କାର୍ଯ୍ୟକ୍ରମରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ ଯିଏ ମନୋଜ ପାଣିଗ୍ରାହୀ, ଯିଏ ଏଇଟା ପୁରା କରିଛି, ଆଜି 8 ବର୍ଷ ହେଲା ନିଜେ କରିଛି, ଏକା ସେ କରେ, ସିଙ୍ଗଲ ହ୍ୟାଣ୍ଡେଡଲି କରେ ସେ। ଆମର ସପୋର୍ଟ କରେ ରାଜୁ ଭାଇ ସପୋର୍ଟ କରନ୍ତି ଏଇ ବଡ଼ ୱଣ୍ଡରଫୁଲ୍ ପ୍ଲାଟଫର୍ମ ଦେଇକି। ପ୍ଲସ୍ ଆମ ରୋଟେରିଆନ୍ସ ମାନେ ସେମାନେ ତାଙ୍କର।
ମୁଁ ହେଉଛି President, Rotary Club of Shri Jagannath Dham, Subhash Panda. ଆଉ ଆମର ଆଜି ଚେସ୍ ଚାମ୍ପିଅନସିପ୍ ଚାଲିଥିଲା। ଏଇଟା ହେଉଛି ଆମର ନବମତମ ଚେସ୍ ଚାମ୍ପିଅନସିପ୍। ଆଉ ଏଠାରେ ଅଲ୍ ଓଡ଼ିଶା ଓପେନ୍ ଚେସ୍ ଚାମ୍ପିଅନସିପ୍ ଥିଲା। ବହୁତ ପାର୍ଟିସିପେଣ୍ଟ ଯୋଗ ଦେଇଥିଲେ ଆଉ ବହୁତ ପିଲାମାନେ ଏଠି ଆସିକିରି ଖୁସି ହେଇକିରି ଗୋଟେ ପ୍ରିମିୟର ଚେସ୍ ଚାମ୍ପିଅନସିପ୍ ଆୟୋଜନ କରାଯାଏ। ହାରାହାରି 200 ପିଲା ଅଂଶଗ୍ରହଣ କରିଥିଲେ ଆଉ କମ୍ ସେ କମ୍ 30 ଜଣ ପାଖାପାଖି, 30-35 ଜଣ ପାଖାପାଖି ଆମେ ପ୍ରାଇଜ୍ ବାଣ୍ଟିଲୁ। ଆମର ଆଗାମୀ ରଖିଛୁ, ଆମେ ନେସନ୍ ବିଲ୍ଡର ଆୱାର୍ଡ଼ ଗୋଟେ ଦେବୁ ଟିଚର୍ସମାନଙ୍କୁ, ଯେଉଁ ପ୍ରାଥମିକ ସ୍କୁଲ ହଉ କି ମଧ୍ୟମିକ ସ୍କୁଲ ହଉ କି ହାଇସ୍କୁଲ ହଉ, ତାଙ୍କ ଟିଚରମାନଙ୍କୁ ଆମେ ସର୍ଟ ଆଉଟ୍ କରିକି ଦେଖିବୁ କେଉଁ ଟିଚର ଭଲ ଯୋଗଦାନ ଦେଉଛନ୍ତି ସୋସାଇଟି ପ୍ରତି। ଆମେ ତାଙ୍କୁ ସମ୍ମାନିତ କରିବୁ ଆଉ ତାଙ୍କର କାମ ପାଇଁକି ଆମେ ତାଙ୍କୁ ରେକଗ୍ନିସନ୍ କରିବୁ। ଆଉ ଆମେ ଓମେନ୍ ଇଏ ମେଣ୍ଟାଲ ଇଲନେସ୍ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ବଡ଼ ସେମିନାର କରିବାକୁ ଯାଉଛୁ। ଆମେ ଆଶା କରୁଛୁ ଆମେ ଆଗାମୀ ଦିନରେ ଏଇ ମାସ ଭିତରେ ଆମେ ତାକୁ ସଫଳତା ସହିତ ଆୟୋଜନ କରିବୁ।
ରୋଟରୀ।
ଏଇଟା ଆମେ ନୂଆ ପ୍ରସ୍ତାବ ପାଇଛୁ, ଦେଖାଯାଉ ଆମେ ତା ପାଇଁକି ଆମ ମିଟିଂରେ ପକେଇ ଆମେ ତା ପାଇଁ କିଛି ଯୋଗଦାନ କରିବା ପାଇଁ ଆମେ ଆଗାମୀ ଦିନରେ ଚିନ୍ତା କରିବୁ। ଚେସ୍ ପ୍ରତି ଯେଉଁଟା କହୁଛନ୍ତି ଆଗ୍ରହ ବଢ଼ିବା ପାଇଁ, ଏବେ ବହୁତ ଆଗ୍ରହ ବଢ଼ିଲାଣି। ଆମ ଇଣ୍ଡିଆର ପ୍ଲେୟର ଏବେ ଇଣ୍ଟରନ୍ୟାସନାଲ ନମ୍ବର 1 ରାଙ୍କିଙ୍ଗ କରୁଛନ୍ତି। ତ ପିଲା କ'ଣ ଘରେ ଘରେ ବାପା ମା' ମାନେ ତାଙ୍କର ପିଲାମାନଙ୍କୁ ଚାହୁଁଛନ୍ତି ଚେସ୍ରେ ଭର୍ତ୍ତି କରି ତାଙ୍କୁ ଅଧିକା ପ୍ରୋତ୍ସାହନ ଦେବା ପାଇଁ, କ୍ରିକେଟ ଅପେକ୍ଷା ଅଧିକା ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି।
ଆଜିକା
ଗାର୍ଡ଼ିଆନ୍ ମାନଙ୍କ ପାଇଁକି ମୁଁ ଆକ୍ଚୁଆଲି ବହୁତ ତାଳି ମାରିବାକୁ ଚାହୁଁଛି। ସେମାନେ ବହୁତ କଷ୍ଟ ସହି ତାଙ୍କ ପିଲାମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ଏଇଭଳିଆ ଖେଳରେ ଯୋଗଦାନ କରିବା ପାଇଁ। ମୁଁ ଆଗାମୀ ଦିନରେ ତାଙ୍କୁ ବି ଆହୁରି ନିବେଦନ କରୁଛି ଯେ ସେମାନେ ଆହୁରି ପିଲାଙ୍କୁ ଉତ୍ସାହିତ କରନ୍ତୁ, ପିଲାମାନେ ଯେମିତି ଉପରକୁ ଯାଇପାରିବେ। ଆମେ ଏଇଟା 9 ବର୍ଷ ହେଲାଣି କରୁଛୁ, ଆମ କ୍ଲବ୍ କରୁଛି। ଦିନକୁ ଦିନ ଆର ପପୁଲାରିଟି ବହୁତ ବଢ଼ୁଛି ଆଉ ଦିନକୁ ଦିନ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ରେକଗ୍ନିସନ୍ ପାଇବାକୁ ଯାଉଛି।
ତ।
ପୁରା କାର୍ଯ୍ୟକ୍ରମର ଶ୍ରେୟ ଦିଆହେବ ଆମର ମନୋଜ କୁମାର ପାଣିଗ୍ରାହୀଙ୍କୁ, ରୋଟାରିଆନ୍ ମନୋଜ କୁମାର ପାଣିଗ୍ରାହୀ, ଯିଏକି ଚେୟାରମ୍ୟାନ୍ ଥିଲେ ଏଇ ଚେସ୍ ଇଏରେ। ଆଉ ଆମର ହୋଷ୍ଟ ହିସାବରେ ରାଜକିଶୋର ପାତ୍ରଙ୍କୁ ଆମେ ଦେବୁ। ଆଉ ଆମର ୟୁଥ୍ ଡେଭଲପମେଣ୍ଟ ହିସାବରେ ଯିଏ ଅର୍ଗାନାଇଜେସନ୍ର ସବୁଯାକ ପଛ ରହି କାମ କରୁଛନ୍ତି, ଆମର ପାଷ୍ଟ ପ୍ରେସିଡେଣ୍ଟ ପ୍ରଦୀପ କୁମାର ନାୟକକୁ ବି ଆମେ।